ହ୍ୟାଲୋ ସାଙ୍ଗମାନେ, ପୁଣି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି, ଯେଉଁଟାକି ଆମେ ଦିଲ୍ଲୀରୁ ଯାଇଥିଲୁ ବୈଷ୍ଣୋଦେବୀ ଜମ୍ମୁ କଟରା ପର୍ଯ୍ୟନ୍ତ। ସେଇଟା ଆମର ବସ୍ ଜର୍ଣ୍ଣି ଥିଲା। ଦେଖନ୍ତୁ, ଆମେ ଏଇ ଟାଇପ୍ର ଗୋଟେ ବସ୍ରେ ଜର୍ଣ୍ଣି କରିଥିଲୁ। ଆମର ଟିକେଟ୍ର ମୂଲ୍ୟ ଥିଲା 1150 ଟଙ୍କା। ଆମେ ଯେଉଁଟାକି ସ୍ଲିପରରେ ଯାଇଥିଲୁ। ତ ଦେଖନ୍ତୁ, ଇଏ ମୋ ଝିଅ ବସିଛି। ତ ଆମେ ଆକ୍ଚୁଆଲି ବୈଷ୍ଣୋଦେବୀ ଦର୍ଶନ କେମିତି କରିବା ଏବଂ ତା'ର ସମ୍ପୂର୍ଣ୍ଣ କେମିତି ଯିବା, କ'ଣ ଦେଖିବା, କେଉଁଠି ରହିବା, ସମ୍ପୂର୍ଣ୍ଣ ବିଷୟରେ ଜାଣିବା ପାଇଁ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, ଯେମିତିକି ଆପଣମାନେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ତ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଆମର କଟରା ପାଖାପାଖି, ଯେମିତିକି ଆଉ 30 କିଲୋମିଟର ରହିଲା ଏଇଠୁ। ଆମେ ବୈଷ୍ଣୋଦେବୀଙ୍କର ଦର୍ଶନ ଦୂରରୁ ଆମେ କରିପାରିଲୁ, ଯେଉଁଟାକି ଦେଖନ୍ତୁ, ପାହାଡ଼ ଉପରେ ଆମକୁ ଧଳା ଧଳା ଟାଇପ୍ର ବିଲ୍ଡିଂ ଦେଖାଯାଉଛି। ଆମେ ଯେଉଁଟାକି ଦେଖନ୍ତୁ, ଏମିତି ସୁନ୍ଦର ସୌନ୍ଦର୍ଯ୍ୟର ଆମେ ଦର୍ଶନ କଲୁ। ଆମ ମନ ବହୁତ ଉତ୍କଣ୍ଠା ଥିଲା ଦେଖିବା ପାଇଁ। ତ ଆମେ ପ୍ରଥମେ ନିୟମ ଅନୁଯାୟୀ RIPD card ଆମକୁ ବନେଇବାକୁ ପଡ଼ିବ। ତେଣୁକରି ଆମେ ପ୍ରଥମେ କାଉଣ୍ଟରକୁ ଯାଇ କାଉଣ୍ଟରରେ ସମସ୍ତେ ଲାଇନ୍ ଠିଆ ହେଇଥିଲୁ ଏବଂ ନିଜ ନିଜର RIPD card ଆଣିଥିଲୁ। ଏବଂ ଆମେ ସେଠି ରେକର୍ଡ଼ିଂ କରିବାକୁ ପୋଲିସ ଭାଇ ମନା କଲେ, ତେଣୁକରି ମୁଁ ଅଧିକ ରେକର୍ଡ଼ିଂ କରିପାରିଲି ନାହିଁ, ତେବେ ରିଟର୍ଣ୍ଣ ପଳେଇ ଆସିଲି। ତ ଦେଖନ୍ତୁ, ଆମେ ଏମିତି ଆସିକରି ଏଇଟା ଜଷ୍ଟ ଆମେ ଯେଉଁ ବସଷ୍ଟାଣ୍ଡ ଅଛି, ବସଷ୍ଟାଣ୍ଡ କାଉଣ୍ଟରରେ ଆମେ RIPD card କଲୁ। ତ ତିନିଟା କାଉଣ୍ଟର ଅଛି ଷ୍ଟେସନ, ରେଲୱେ ଷ୍ଟେସନ ଅଛି ଆଉ ଏଠି ବି ଅଛି। ପ୍ଲସ୍ ମୁଁ ଆପଣଙ୍କୁ କହିବି, ଦେଖନ୍ତୁ ଆମର RIPD card କେମିତି ଆମେ ପାଇଗଲୁ। ତ ଆମ ଧଡ଼ିଆ ଭାଇ ସେଠି ବି ଆମକୁ ଦେଖେଇଲେ କାର୍ଡ଼ଟା। ତ ଆମେ କାର୍ଡ଼ ନେଇକି ଆମର ଗନ୍ତବ୍ୟସ୍ଥଳକୁ ବାହାରିଲୁ, ଯେଉଁଟାକି ଦେଖନ୍ତୁ, ଏଇଟା ହେଲା ଆମ ବୈଷ୍ଣୋଦେବୀଙ୍କର ଗେଟ୍ ଏଇଟା, ଯେଉଁଠିକି ଆମେ ଏଣ୍ଟ୍ରି କରିବା। ଆମର RIPD card ଆଉ ଆମ ସାମାନ ପତ୍ର ଚେକିଂ ହେବ। ଚେକିଂ ହେଇଗଲା। ଚେକିଂ ହେଇଗଲା ପରେ ଆମେ ଚାଲିବା ସେଠୁ ଷ୍ଟାର୍ଟ କଲୁ। ଦେଖନ୍ତୁ, ନିରୁ ଭାଇନା ବହୁତ ଖୁସି ଅଛନ୍ତି, କିନ୍ତୁ ଆଗକୁ ଦେଖିବା କ'ଣ ହେଉଛି, ଆମେ କେତେ ଦୂର ଚାଲିବାକୁ ପଡ଼ିବ। ଆମେ ପ୍ରଥମ ଆସିଛୁ। ତାପରେ ଜଷ୍ଟ ଆମେ ଚାଲିବା ଆରମ୍ଭ କରିଛୁ, ତ ଆମର ନିଜର ଭଳି ଲୋକ ଜଣେ ଆମେ ଦେଖାହେଲୁ। ଦେଖନ୍ତୁ, ତାଙ୍କଠୁ ଦିପଦ ଆମେ ଶୁଣିବା ସେ କ'ଣ କହୁଛନ୍ତି।
କଣ ସୁଖ ଭାଇନା, ଆଉ କେମିତି କଣ ଲାଗୁଛି କୁହ?
ବର୍ତ୍ତମାନ ଶୀତୁଆ ରାତି ଜଣା ପଡୁନାହିଁ, ଶୀତ ହଉଛି କିନ୍ତୁ ଜଣା ପଡୁନାହିଁ। ଏଇଥିରେ ଆମେ 5 କିଲୋମିଟର ବାଟ ଚାଲିକିରି ଆସିଲୁଣୁ, ଆଉ 9 କିଲୋମିଟର ବାଟ ଅଛି, 14 କିଲୋମିଟର ଟୋଟାଲ। ଆଉ ବହୁତ ସୁନ୍ଦର ଜାଗା, ସ୍ଥାନ ବହୁତ ଭଲ।
ଓଡ଼ିଆ ଭକ୍ତ ଶୁଣନ୍ତୁ।
ସମସ୍ତ ଓଡ଼ିଆ ଭକ୍ତ ଶୁଣନ୍ତୁ ଯେ ଆମେମାନେ ଯାଇଥିଲୁ ବୈଷ୍ଣବ ଦେବୀ, କିନ୍ତୁ ବହୁତ ଆରାମ, ବହୁତ ଭଲ ଜାଗା। ଆଉ ବାଟ ଯାକ ହେଉଛି ଦୋକାନ।
ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଏ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ,
କମେଣ୍ଟ କର, ସେୟାର କରନ୍ତୁ।
ବସ୍, ତାପରଠୁ ଆମେ ଗଲୁ। ଆମେ ପ୍ରଥମତଃ ଚରଣ ପାଦୁକା ଦର୍ଶନ କଲୁ। ତାପରେ ଆମେ ବାହାରିଲୁ ଆଗକୁ ଆଗକୁ। ତ ଏଠି ଦେଖନ୍ତୁ, ବହୁତ ଲୋକ ଯାଉଥିଲେ। ଆମେ ଆକ୍ଚୁଆଲି ରାତି 8ଟାରେ ଆମେ ଗେଟ୍ରେ ଏଣ୍ଟ୍ରି କଲୁ। ଆମେ ଭାବିଥିଲୁ ଯେ ସକାଳ ପୂର୍ବରୁ ଆମେ ଦେବୀ ଦର୍ଶନ କରିବୁ, ବୈଷ୍ଣୋଦେବୀ। ତ କିନ୍ତୁ ଆଗକୁ ଚାଲନ୍ତୁ, ମୁଁ ତା ବିଷୟରେ କହିବି ଆପଣମାନଙ୍କୁ। ତ ଆପଣମାନେ ଯିବା ପାଇଁ ଖଚ୍ଚର ବି ଅଛି, ଆପଣମାନେ ଘୋଡ଼ାରେ ଯାଇପାରିବେ, ପାଲକିରେ ଯାଇପାରିବେ। ତ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ଚାର୍ଜ ଅଛି, ଯେଉଁଟାକି ଘୋଡ଼ାରେ ଆପଣ ଯଦି ଯିବେ 1500 ଟଙ୍କା ଦେବାକୁ ପଡ଼ିବ। ତ ଏମିତି ପାଲକିର ଚାର୍ଜ ବି ବହୁତ ଅଧିକ ଅଛି। ତ ଆମେ ରାସ୍ତାରେ ଗଲାବେଳେ ବହୁତ ଆନନ୍ଦ, ବହୁତ ଖୁସି ଖୁସି ହେଇକି ଯାଉଥିଲୁ। ତ ଆମେ ଏମିତି କିଛି ବାଟ ଗଲା ପରେ ଆମେ ଚିନ୍ତା କଲୁ, ବୈଷ୍ଣୋ ଦେବୀ ଦର୍ଶନ କଲେ ଆକ୍ଚୁଆଲି ଆମକୁ କେତେ କଷ୍ଟ କରିବାକୁ ପଡ଼ିବ, ଆମେ ତାହା ଜାଣିବା ପାଇଁ ବହୁତ ଖୁସିର ସହିତ ଚାଲି ଚାଲି ଯାଉଥିଲୁ। କିନ୍ତୁ ପ୍ରଥମେ ମୋର ଗୋଡ଼ରେ ଟିକେ ନାକୁ ପ୍ରୋବ୍ଲେମ୍ ଆସିଲା, ଯେଉଁଟାକି ମୁଁ ଚାଲିବାରେ ହଇରାଣ ହେଇଥିଲି। ଏବଂ ସେଠି ହଇରାଣ ବେଳେ ଦେଖନ୍ତୁ, ବାଟରେ ବହୁତ ଆନନ୍ଦ ଲାଗିଲା। ଏଇ ପ୍ରକାର ବାଜା ଦେଖନ୍ତୁ, ବହୁତ ଖୁସି ଲାଗିଲା। ନାଗେରା ବାଜା ସହିତ ଆମମାନଙ୍କ ଡ୍ୟାନ୍ସ ବି ଆମକୁ ବହୁତ ଭଲ ଲାଗୁଥିଲା। ତ ଆମେ ଧୀରେ ଧୀରେ ଆଗକୁ ଗଲୁ ଏବଂ ବହୁତ ମଜା କଲୁ। ଆମ ନାନୀ ମଧ୍ୟ ଖୁବ୍ ଡ୍ୟାନ୍ସ କରିଛନ୍ତି।
ତାପରେ ଆମେ ବାହାରିଲୁ। କିଛି ସମୟ ଆମେ ସମସ୍ତେ ବସି ରେଷ୍ଟ ନେଲୁ ଏବଂ ନିଜ ନିଜ ଭିତରେ ଆଲୋଚନା କିଛି କଲୁ। ଆଉ ଆମର ଚାଲିବା ଭିତରେ ସମସ୍ତ ଗୋଟେ ଲୋକ ଥିଲେ ସୁକ ଭାଇନା, ଯିଏକି ଚାଲିବା ଭିତରେ ଆମକୁ ବହୁତ ମଜା ଦେଉଥିଲେ, ଗୋଟେ ଗୋଟେ ଖୁସି କଥା କହୁଥିଲେ, ଆମର କଷ୍ଟ ଜଣାପଡ଼ୁନଥିଲା। ଏବଂ ରାସ୍ତାରେ ଆମେ ଦେଖିଲୁ ବହୁତ ଘୋଡ଼ା ଯାଉଥିଲେ, ଘୋଡ଼ାମାନଙ୍କୁ ବହୁତ କଷ୍ଟ ହେଉଥିଲା। ଆମମାନଙ୍କୁ ଯେତିକି କଷ୍ଟ ହେଉଛି, ଆମେ ମନେ ମନେ ଭାବୁଥିଲୁ ଯେ ଆକ୍ଚୁଆଲି ଘୋଡ଼ାମାନଙ୍କୁ ବି ସେମିତି କଷ୍ଟ ହେଉଥିବ। ଘୋଡ଼ା ଯେତେବେଳେ ନ ଚାଲିପାରେ, ତାକୁ ଛାଟ ଲାଗୁଥିଲା, ତ ବହୁତ ଦୁଃଖ ଲାଗୁଥିଲା। ତ ଆମେ ଏମିତି ଯାଇକରି ଆମେ ଅର୍ଦ୍ଧକୁଆରୀ ପାଖରେ ପହଞ୍ଚିଗଲୁ। ଏବଂ ଦେଖନ୍ତୁ, ଏଇଟା ଅର୍ଦ୍ଧକୁଆରୀର ପୋଷ୍ଟର ମରାଯାଇଛି। ଆମେ ଏଇଠୁ ଡାହାଣ ପଟକୁ ଆମେ ଗଲୁ, ଯେଉଁଟାକି ଅର୍ଦ୍ଧକୁଆରୀ ପର୍ଯ୍ୟନ୍ତ ତ ହାଫ୍ କିଲୋମିଟର କିମ୍ବା 1 କିଲୋମିଟର ହେବ। ତ ଅର୍ଦ୍ଧକୁଆରୀରେ ପହଞ୍ଚି ଆମେ ସେଠି ରେଷ୍ଟ ନେଲୁ ଏବଂ ବ୍ଲାଙ୍କେଟ୍ ମଧ୍ୟ ଆମେ ନେଲୁ। ବ୍ଲାଙ୍କେଟ୍ ପାଇଁ ଆପଣ 100 ଟଙ୍କା ସିକ୍ୟୁରିଟି ଦେବାକୁ ପଡ଼ିବ ଏବଂ ବ୍ଲାଙ୍କେଟ୍ ଯେତେବେଳେ ଆପଣ ରିଟର୍ଣ୍ଣ ଦେବେ, ସେତେବେଳେ ଆପଣଙ୍କୁ ସେ 100 ଟଙ୍କା ରିଟର୍ଣ୍ଣ କରାଯିବ। କିନ୍ତୁ ଆମେ ଯାଇକି ଯେତେବେଳେ ସେଠି ପହଞ୍ଚିଲୁ, ଦେଖିଲୁ ସମସ୍ତ ରେଷ୍ଟ ରୁମ୍ ଫୁଲ୍ ଥିଲା ଦର୍ଶକମାନଙ୍କ ମଧ୍ୟରେ। ତେବେ ଆମମାନଙ୍କୁ ରେଷ୍ଟ ନେବା ପାଇଁ କୌଣସି ଜାଗା ମିଳିନଥିଲା। ତ ମନେ ରଖନ୍ତୁ, ଯଦି ଆପଣ ଯିବେ ତ ଆପଣ 4ଟା ବେଳେ ବାହାରନ୍ତୁ, କାହିଁକିନା 4ଟା ବେଳେ ବାହାରିଲେ ଏଠି ଆପଣ ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବେ ଏବଂ ସନ୍ଧ୍ୟା ସୁଦ୍ଧା ପହଞ୍ଚିଲା ପରେ ଆପଣମାନେ ଏଠି ନିଜ ନିଜର ଆସ୍ଥାନ ଜମାଇ ନେବେ। ଏବଂ ଦେଖନ୍ତୁ, ରୋପ୍ ସେ ଦୂରକୁ ଦେଖାଯାଉଛି, ଦେଖନ୍ତୁ ମାତା ବୈଷ୍ଣୋଦେବୀଙ୍କ ଭବନ। ତ ଏମିତି ଯାଇକି ଆମେ ଖୁସି ଖୁସିରେ ମାତା ବୈଷ୍ଣୋଦେବୀଙ୍କ ଦର୍ଶନ କରିଲୁ, ବହୁତ ଆନନ୍ଦ ଲାଗିଲା। ଆପଣମାନଙ୍କୁ କହି ରଖୁଛି, ଦର୍ଶକ ବନ୍ଧୁମାନଙ୍କୁ, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଅନ୍ତୁ। ଏବଂ ଦେଖନ୍ତୁ ରୋପ୍ we, ବହୁତ ମଜା ଲାଗିଲା। ବହୁତ ଦିନର ଆଶା ଆକାଂକ୍ଷା ପୂରଣ ହେଲା, ଆମେ ବୈଷ୍ଣୋଦେବୀ ଦର୍ଶନ କଲୁ। ଦର୍ଶକ ବନ୍ଧୁମାନେ, ଆପଣ ଯଦି ଆସିବାକୁ ଚାହୁଁଛନ୍ତି ଏଇ ଜାଗାକୁ, ତ ଫୁଲ୍ ପ୍ରିପାରେସନ୍ ଆସନ୍ତୁ। ଆମେ ଆକ୍ଚୁଆଲି ଥଣ୍ଡା ଦିନରେ ଯାଇଥିଲୁ, ବହୁତ ଥଣ୍ଡା ଥିଲା, ଏମିତିକି ପାଣି ବରଫ କଲା କଲା ଭଳି ଥଣ୍ଡା ଥିଲା। ରହିବା ପାଇଁ ଅସୁବିଧା ହେଲା ବହୁତ ଆମକୁ। ଆଉ ହୋଟେଲ ବି ମଧ୍ୟ ବହୁତ କମ୍ ଦାମରେ 1000 ଟଙ୍କା ଭିତରେ ମିଳିଗଲା। ତ ଆସନ୍ତୁ ଏବଂ ଦର୍ଶନ କରନ୍ତୁ ମାଆକୁ ଏବଂ ମାଆଠୁ ବହୁତ ଆଶିଷ ଭିକ୍ଷା କରନ୍ତୁ ଏବଂ ମୋତେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।